ମୌସୁମୀ ଆରମ୍ଭରୁ ଗଞ୍ଜାମ ଜିଲ୍ଲାରେ ବର୍ଷା ସାଙ୍ଗକୁ ବଜ୍ରପାତର ପ୍ରକୋପ ବଢ଼ିବାରେ ଲାଗିଛି। ଖରିଫ ଋତୁର ପ୍ରାରମ୍ଭରେ ଚାଷ ସମୟରେ ବୁଗୁଡ଼ା ବ୍ଲକର ବଜ୍ରପାତ ଯୋଗୁଁ ଦୁଇଟି ଅଘଟଣ ଘଟିଛି। ଏଥିରେ ଜଣେ ମହିଳାଙ୍କର ଜୀବନ ଯାଇଥିବା ବେଳେ ଅନ୍ୟ ଜଣେ ହୋଇଛନ୍ତି ଗୁରୁତର ଆହତ। ପ୍ରଥମ ଘଟଣାଟି ଖୋଳାଖାଲି ଗ୍ରାମରେ ଘଟିଛି। ସେହି ଗ୍ରାମର ଶାନ୍ତିଲତା ସାମଲ ସନ୍ଧ୍ୟା ପ୍ରାୟ 6ଟା ବେଳେ ବିଲରେ କାମ ସାରି ସ୍ଥାନୀୟ ବଡ଼ବନ୍ଧରେ ଗାଧଉଥିଲେ। ଏହି ସମୟରେ ହଠାତ୍ ବଜ୍ରପାତ ହେବାରୁ ସେ ପାଣିରେ ଟଳି ପଡ଼ିଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ତୁରନ୍ତ ଉଦ୍ଧାର କରି ଏକ ଅଟୋ ସାହାଯ୍ୟରେ ବୁଗୁଡ଼ା ଡାକ୍ତରଖାନାକୁ ନେଇଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଶାନ୍ତିଲତା ହେଉଛନ୍ତି ସୁବାସ ସାମଲଙ୍କର ପତ୍ନୀ। ଅନ୍ୟପଟେ କୁଆନାଳ ରୋଡ ଗ୍ରାମର ତୁଳା ବେହେରା ମଧ୍ୟ ବଜ୍ରଘାତର ଶିକାର ହୋଇଛନ୍ତି। ସେ ତାଙ୍କ ବାପାଙ୍କ ସହ ଶତ୍ରୁଶୋଳ ବିଲରେ କାମ କରୁଥିବା ବେଳେ ହଠାତ୍ ବଜ୍ରପାତ ହୋଇଥିଲା। ବଜ୍ରାଘାତ ଯୋଗୁଁ ତୁଳା ବିଲ ମଧ୍ୟରେ ସେ ଅଚେତ ହୋଇପଡ଼ିଥିଲେ। ତାଙ୍କ ବାପାଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ରୁଣ୍ଡ ହୋଇ ତୁଳାଙ୍କୁ ବୁଗୁଡ଼ା ଡାକ୍ତରଖାନାକୁ ଆଣିଥିଲେ। ପ୍ରାଥମିକ ଚିକିତ୍ସା ପରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଏହି ଦୁଇଟି ଦୁଃଖଦ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ତଳି ପକେଇଲୁ। ଝିଅକୁ କହିଲି ପଳେଇ ଆସେ, ସିଏ ମୋ ପଛେ ରହିଗଲା। ରହିଲେ ଯେତେବେଳେ ମୁଁ ପଳେଇ ଆସିଲି, ସିଏ ମାଡ଼ ଖାଇଲା, ଘଡ଼ଘଡ଼ି ମାରିଦେଲା। ଆଉ ଯାଇକିରି ଗାଡ଼ି ଧରିକିରି ମେଡ଼ିକାଲ ଧରିକିରି ଆସିଲୁ ଆଉ।
ସ୍ତ୍ରୀ, ମୋ ଭାଉଜ ଆଉ ଯାଇଥିଲେ ବିଲରୁ ଆସିକି ବନ୍ଧରେ ଗାଧଉଥିଲେ, ଘଡ଼ଘଡ଼ି ମାରିଦେଲା, ପାଣି ଭିତରେ।
ବୁଗୁଡ଼ାରୁ ପ୍ରତିଭା ସ୍ୱାଇଁଙ୍କ ରିପୋର୍ଟ, ଏନ୍ଟିଭି।